ଆଜି ଏକ ନୂଆ ଷ୍ଟୋରି ନେଇ ଆସିଛି, ଶୁଣନ୍ତୁ। ଫେସବୁକ ପ୍ରେମ। ବାହାଘରର ବର୍ଣ୍ଣାଢ୍ୟ ପରିବେଶ, ରିସେପସନ୍, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ଗହଳ ଚହଳ ଇତ୍ୟାଦି କ୍ରମାନ୍ୱୟରେ ଧୀରେ ଧୀରେ ଫିକା ପଡ଼ି ଆସୁଥିଲା। ଆନିମେଷର ଘରର ସଦସ୍ୟ କହିଲେ ମାତ୍ର ଦୁଇ ଜଣ, ମା ଓ ପୁଅ। କିନ୍ତୁ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଦୂରଦୂରାନ୍ତରୁ ଆସିଥିବା ବନ୍ଧୁ ପରିଜନଙ୍କ ପାଇଁ ଘରଟି ପରିପୂର୍ଣ୍ଣ ଲାଗୁଥିଲା। ଅଳ୍ପ କେତେଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଚାଲିଗଲେଣି। କାହିଁକି କେଜାଣି ଏବେ ଶୂନ୍ୟତା ଖାଇଯାଉଛି ଜ୍ୟୋତ୍ସ୍ନାକୁ। ଆଜି ପୁଣି ବାହାଘରର ପ୍ରଥମ ରାତି। ଜୀବନର ସେଇ ଉତ୍କଣ୍ଠିତ ମୁହୂର୍ତ୍ତ ଏବେ ହାତ ପାହାନ୍ତାରେ। ଅଥଚ ଆଜି ପରି ଦିନରେ କାହିଁକି ଗ୍ରାସୁଛି ଜ୍ୟୋତ୍ସ୍ନାକୁ ଏ ଶୂନ୍ୟପଣ? ପ୍ରଥମ ଥର ପାଇଁ ଆଜି ଭେଟ ହେବ ତା ମନର ମଣିଷ, ଯାହାକୁ କେବେ ବି ଦେଖିନାହିଁ। କାହା ହାତର ମୃଦୁ ସ୍ପର୍ଶରେ ପଛକୁ ଚାହିଁଲା ଜ୍ୟୋତ୍ସ୍ନା। ପଛରେ ଥିଲେ ଶାଶୁମା ଶାରଦା ଦେବୀ। କହିଲେ, ଏଇ, ଏଠି କ'ଣ କରୁଛୁ? ଅନେକ ରାତି ହେଲାଣି, ଯା ରୁମ୍କୁ ଯା। ଜ୍ୟୋତ୍ସ୍ନା ପାଦ ବଢ଼େଇଲା ରୁମ୍ ଆଡ଼କୁ। ଯେତିକି ଆଗକୁ ପାଦ ପକାଉଥାଏ, ସେତିକି ବଢ଼ୁଥାଏ ଛାତିର କୋହ। ଯଦି ସୁରଜର ମ୍ୟାରେଜ୍ ଠିକ୍ ହେବା ପୂର୍ବରୁ ତାକୁ ମନ କଥା କହିଦେଇଥାନ୍ତା, ହୁଏତ ଆଜି ତା ଜୀବନର ଗତିପଥ ନିଜ ମନ ମୁତାବକ ହୋଇଥାନ୍ତା। ସେ ଆଉ କିଛି କହିଥାନ୍ତା ତା ପୂର୍ବରୁ ଜ୍ୟୋତ୍ସ୍ନା ଫୋନ୍ କାଟିଦେଲା। ସୁରଜ ମ୍ୟାରେଜ୍ ପାଇଁ ରାଜି ହୋଇଥିଲା ମାନେ ତା ପ୍ରତି ତାର ଅନୁଭବ, ଆବେଗ କିଛି ବି ନାହିଁ। ଯେମିତି ତା ପାଇଁ ତା ମନରେ ସୃଷ୍ଟି ହୋଇଛି, ସେପରି ସ୍ଥଳେ ତାକୁ ନିଜ ମନ କଥା କହି ଲାଭ କ'ଣ? ତାପରେ ସୁରଜ ଯେତେ ବି କଲ୍ କରିଥିଲା ଆଉ ଫୋନ୍ ରିସିଭ୍ କରିନଥିଲା। ବହୁତ ରାଗ ଆସୁଥିଲା ତା ଉପରେ। ନମ୍ବରକୁ ବ୍ଲକ୍ ଲିଷ୍ଟରେ ଆଡ଼୍ କରିଦେଲା ସାଙ୍ଗେ ସାଙ୍ଗେ। ଏହାପରେ ଅନେକ ବଦଳି ଯାଇଥିଲା ତା ଜୀବନଟା। ନିଜ ଇଚ୍ଛାରେ ଜୀବନକୁ ଜିଉଁଥିବା ଜ୍ୟୋତ୍ସ୍ନାର ଏବେ ଇଚ୍ଛା ଅନିଚ୍ଛା କିଛି ନଥିଲା। ଯେଉଁଠି ବାହାଘର ପାଇଁ ବାପା ରାଜି ହେଲେ ହିଁ ଭରିଦେଲା। ମା କହିଲେ, ଥରେ ତୋ ପୁଅକୁ ଦେଖିନେ କଥା ପକ୍କା ହେବା ପୂର୍ବରୁ। ସେ ପୁଅ କାଲି ଆସୁଛି ତୋତେ ଦେଖା କରିବାକୁ। କ'ଣ ହେଇଛି ତୋର? ୟାଡ଼ୁ ସିଆଡ଼ୁ କ'ଣ କହୁଛୁ? କ'ଣ ତୋ ମନରେ ଅଛି? ତୁ ଆଉ କାହାକୁ ଭଲ ପାଉ? ଜ୍ୟୋତ୍ସ୍ନା ମାଆଙ୍କର ସିରିୟସନେସ୍ ଦେଖି ଜୋରରେ ହସିଲା, ଯଦିଓ ଭିତରଟା ଦୁଃଖର ଅଭିମାନରେ ଫାଟି ପଡ଼ୁଥିଲା ସୁରଜ ପାଇଁ। କହିଲା, ମା ମୋତେ ଜାଣ, ମୁଁ ଥ୍ରିଲର ମୁଭି ଦେଖିବାକୁ ଭଲ ପାଏ। ହେଲେ ଆଜି ଯାଏଁ ମୋ ଜୀବନରେ କିଛି ରହସ୍ୟମୟ ଘଟଣା ଘଟିନାହିଁ। ମୁଁ ଚାହୁଁଛି କମ୍ ସେ କମ୍ ମୋ ଜୀବନଟା ଗୋଟେ ଥ୍ରିଲର ସିନ୍ରୁ ଆରମ୍ଭ ହେଉ। ୟା ମାନେ ମୁଁ ଯାହା ସହ ସାରା ଜୀବନ ବିତେଇବି, ତାକୁ ମ୍ୟାରେଜ୍ ପରେ ହିଁ ଦେଖିବି। ପ୍ଲିଜ୍ ମା, ପ୍ଲିଜ୍। ମୁଁ ଜାଣିଛି ନିଶ୍ଚିତ ମୋର ବି ପସନ୍ଦ ହେବ। ତମେ ତ କୁହନା ବାପା ଝିଅଙ୍କର ପସନ୍ଦ ଗୋଟିଏ ବୋଲି। ଜ୍ୟୋତ୍ସ୍ନା ବି ହସଟିଏ ଉପରକୁ ଫିଙ୍ଗିଦେଲା ଅନିଚ୍ଛା ସତ୍ତ୍ୱେ। ସେଇ ହସ ଭିତରେ ଲୁଚିଗଲା ଅନେକ କିଛି। ତା ଆଖିର ଲୁହ, ଛାତିର କୋହ ଆଉ ସୁରଜ ପାଇଁ ଅସରନ୍ତି ପ୍ରେମ। ଏତେ ସବୁ ଭାବନା ଭିତରେ ଜ୍ୟୋତ୍ସ୍ନା ରୁମ୍ ପାଖରେ ପହଞ୍ଚି ସାରିଥିଲା। ଧୀରେକି କବାଟ ଖୋଲିଲା। ଆଖି ପଡ଼ିଲା ବେଡ୍ ପାଖରେ ଥିବା ନାଲି ଗୋଲାପର ଫୁଲଦାନୀ ଉପରେ। ତା ଉପରେ ଦେଖିଲା ଝରକା ପାଖରେ ଟଙ୍ଗା ହୋଇଥିବା ଲିଓନାର୍ଡ ଦା ଭିନିସିଙ୍କର ମୋନାଲିସା ଚିତ୍ର। ଥାକରେ ସାଇତା ଯାଇଥିବା ତା ପ୍ରିୟ ରଙ୍ଗର ସବୁ ଟେଡି ଆଉ ତା ପସନ୍ଦିତ ଅନେକ ଜିନିଷ ଠିକ୍ ସେଇ ସେଇ ଜାଗାରେ ରଖାଯାଇଥିଲା, ଯେମିତି ତା ନିଜ ରୁମ୍ରେ ଥିଲା। ଏମିତି କେମିତି ସମ୍ଭବ? ଆନିମେଷ ତ ତାର ଆଦୌ ଦେଖା ବି ହୋଇନି, ଆଉ ତା ରୁମ୍ ବିଷୟରେ ଏତେ ତଥ୍ୟ ଜାଣିବା ଅସମ୍ଭବ। ପୁଣି ଦେଖିଲା ଡ୍ରେସିଂ ଟେବୁଲ୍ ପାଖରେ ଅନେକ ଗୁଡ଼ିଏ କାର୍ଡ଼ ରଖାହେଇଥିଲା। କାର୍ଡ଼ ତାର ବହୁତ ପସନ୍ଦ। ସେ ଯାହା ଉପରେ ଯେତେ ବି ରାଗିଥାଉ, କେହି କାର୍ଡ଼ ଦେଇଦେଲେ ସାଙ୍ଗେ ସାଙ୍ଗେ ମାନିଯାଏ। କାର୍ଡ଼ଟିକୁ ଓଲଟାଇ ଲାଗିଲା। ସବୁଥିରେ ଅଲଗା ଶୈଳୀରେ କିଛି କିଛି ଲେଖାଯାଇଥିଲା। I love you, ମୁଁ କେବଳ ତୁମକୁ ଭଲ ପାଏ, you are my life ଇତ୍ୟାଦି ଇତ୍ୟାଦି। ଶେଷ କାର୍ଡ଼ଟି ଉଠେଇ ପଡ଼ିଲା। ସେଥିରେ ଲେଖାଥିଲା, your Facebook love Suraj. Jyotsna ନାଁଟି ଦେଖି ଚମକି ପଡ଼ିଲା। କାର୍ଡ଼ଟିକୁ ବନ୍ଦ କରିଦେଇ ପଛପଟକୁ ବୁଲି ଦେଖିଲା କବାଟ ପାଖରେ ସୁରଜ ଠିଆ ହେଇଛି। ବ୍ୟସ୍ତ ହୋଇ ରାଗରେ କହିଲା, ତମେ ଏଠିକି କାହିଁକି ଆସିଛ? ଖାସ୍ ତମ ପାଇଁ। ତମର ତ ବହୁତ ଇଚ୍ଛା ଥିଲା ନା ମୋତେ ଥରେ ଦେଖିବା ପାଇଁ? କେବେ ଥିଲା, ଆଜି କିନ୍ତୁ ନାହିଁ। ଏବେ ଆନିମେଷ ମୋ ବର୍ତ୍ତମାନ ଆଉ ଭବିଷ୍ୟତ ସବୁକିଛି। ଆଉ ମୁଁ ତୁମର କିଛି ବି ନୁହେଁ। ତାହେଲେ ରାତି ରାତି ତମ ସହ ବିତିଥିବା ସେ ମୁହୂର୍ତ୍ତଗୁଡ଼ାକର ମାନେ କ'ଣ ଥିଲା? ସେ କଥା ମୁଁ ଜାଣେନି। ୟା ଛଡ଼ା ତମେ ହିଁ ତ ପ୍ରଥମ ନିଜ ରାସ୍ତା ବାଛି ନେଇଥିଲ। ତୁମେ କ'ଣ ଚାହୁଁଥିଲ ସାରା ଜୀବନ ମୁଁ ତମ କଥା ଭାବି ଭାବି ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଇଥାନ୍ତି? ଭଲ ହେବ ତାକୁ ଅତୀତ ଭାବି ଭୁଲିଯାଅ। ନା ନା, ଜମା ନୁହେଁ ଜ୍ୟୋତ୍ସ୍ନା, ମୁଁ ତୁମକୁ ଭୁଲିଯିବି ଏଇଟା ହେଇପାରିବନି। ଆଉ ତମେ ମୋତେ ଭୁଲିଯିବ ଏକଥା ହେବାକୁ ଦେବିନି। ସିଏ କିଏ କହି ଏଇ ରହସ୍ୟମୟ ହସଟେ ହସିଲା ସୁରଜ। ଜ୍ୟୋତ୍ସ୍ନା କିନ୍ତୁ ଆଉ ବରଦାସ୍ତ କରିବା ମୁଡ୍‌ରେ ନଥିଲା। ଛାତି ଭିତରେ ଅଜଣା ଭୟରେ ଥରି ଉଠୁଥିଲା। ଚିଲେଇକି ଶାଶୁମା ଶାରଦା ଦେବୀଙ୍କୁ ଡାକିଲା, ମା, ମା, ମା। ଶାରଦା ଆସି ପଚାରିଲେ, କ'ଣ ହେଲା, ଏମିତି କାହିଁ ଚିଲଉଛୁ? ମା, ଦେଖ ତ ଇଏ କେମିତି ଜୋର ଜବରଦସ୍ତ ମୋ ରୁମ୍ ଭିତରକୁ ପଶି ଆସୁଛନ୍ତି। ଶାରଦା ହସିଲେ, କ'ଣ କହୁଛୁ ତୁ? ଇଏ ବା ମୋ ପୁଅ।
ଯାହା ହାତ ଧରି ଏ ଘରକୁ ଆସିଛୁ, ଆଉ ତା ଫେସବୁକ ପ୍ରେମ, ଯାହାକୁ ତୁ ମନେ ମନେ ଭଲ ପାଇ ବସିଥିଲୁ, ସେ ତୋତେ ବାହାଘର ପୂର୍ବରୁ ସବୁ କହିଦେବାକୁ ଚାହିଁଥିଲା, ହେଲେ ତୁ ତ ତା କଥା ଶୁଣିବାକୁ ଦେଖା କରିବାକୁ ଚାହିଁଲା, ସେଥିରେ ବି ଅରାଜି ହେଲୁ। ସୁରଜ, ତୋ ଭଲ ନାଁଟା ଆନିମେଷ, ଯାହା ତୁ ବାହାଘର କାର୍ଡ଼ରେ ପଢ଼ି ବି ନଥିଲୁ। ଏତିକି କହି ଚାଲି ଆସିଲା ସେଠାରୁ। ଜ୍ୟୋତ୍ସ୍ନା ଏବେ ଖୁବ୍ ଜୋରରେ ହସୁଥିଲା। ତା ପ୍ରେମର ଜହ୍ନଟା ହାତ ପାପୁଲିରେ ଖସି ପଡ଼ିଥିଲା ସେ ବି ଖୁବ୍ ରହସ୍ୟମୟ ଭାବେ। ସୁରଜ ତାକୁ ଚାହିଁ ରହିଥିଲା ଅପଲକ ନୟନରେ।